ଅନେକ ବାଦ ବିବାଦ ଓ ଆଶା ଆକାଂକ୍ଷା ଭିତରେ ଶେଷ ହୋଇଛି ଚଳିତ ବର୍ଷର ଦଶହରା ପର୍ବ। ସରକାରୀ କଟକଣା ଭିତରେ ପୂଜା ସମେତ ଭସାଣ ଉତ୍ସବ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ହେଲେ ପୂଜାକୁ ନେଇ କଟକିଆମାନଙ୍କ ମଧ୍ୟରେ ଯେଉଁ ପ୍ରକାରର ଅପେକ୍ଷା ରହିଥାଏ, ତାହା ଏ ବର୍ଷ ପୂରଣ ହୋଇପାରିଲା ନାହିଁ। କହିବାକୁ ଗଲେ ଦଶହରା ଲାଗି ଶହ ଶହ ବର୍ଷ ଧରି ଯେଉଁ କଟକ ସହର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା, ସେଥିରେ ଯେମିତି ଚଳିତ ବର୍ଷ ଏକ ବିରାଟ ବ୍ୟତିକ୍ରମ ଦେଖିବାକୁ ମିଳିଛି। କିନ୍ତୁ ଯେଉଁ ଢଙ୍ଗରେ ଏଥର ପାର୍ବଣ ପାଳିତ ହେଲା, ତାହା ହୁଏତ ଆସନ୍ତା ଦିନମାନଙ୍କ ଲାଗି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି ବୋଲି କହିଲେ ଭୁଲ ହେବ ନାହିଁ। ଶେଷ ହେଲା ଦଶହରା ପର୍ବ ଏବଂ ତା ସହିତ ସରିଲା କଟକର ଭସାଣ ଉତ୍ସବ। ହେଲେ ଚଳିତ ବର୍ଷ ନା ଥିଲା ଗହଳି ଚହଳି, ନା ଦେଖିବାକୁ ମିଳିଲା ସାଜସଜା। ଏପରିକି ଭସାଣ ଉତ୍ସବରେ ମଧ୍ୟ ଲାଗିଥିଲା ସରକାରୀ କଟକଣା। ଗତ 100 ବର୍ଷ ଭିତରେ ଏପରି ପରିସ୍ଥିତି ଉପୁଜି ନଥିଲା ବୋଲି ଅନେକ ମତ ଦେଇଛନ୍ତି। ପ୍ରଥମ ଥର ପାଇଁ ମାଙ୍କ ପୂଜାର୍ଚ୍ଚନା ବେଳେ ମଣ୍ଡପରେ ପଡ଼ିଥିଲା ପର୍ଦ୍ଦା ଏବଂ ପ୍ରଥମ ଥର ଲାଗି ବିନା ଭକ୍ତରେ ଶେଷ ହୋଇଛି ଶାରଦୀୟ ପର୍ବ, ଯାହା ଅନେକକୁ ବ୍ୟଥିତ କରିଛି। ହେଲେ ପୂଜା ଆୟୋଜନର ଦାୟିତ୍ୱ ଯେଉଁମାନଙ୍କ କାନ୍ଧରେ ଥିଲା, ସେମାନେ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ପଛାଇ ନାହାନ୍ତି।
ଧନ୍ୟବାଦ ଦେବି ଭକ୍ତମାନଙ୍କୁ, ସେମାନେ ଘରୁ ବାହାରି ନାହାନ୍ତି, ଘରେ ରହି ସେମାନେ ମାଆଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ଏ କଟକ ସହରରୁ, ଓଡ଼ିଶାରୁ, ସାରା ବିଶ୍ୱରୁ ସଂକ୍ରମଣ ଦୂର ହେଉ, କରୋନା ସଂକ୍ରମଣ, କରୋନା ଜୀବାଣୁ ନଷ୍ଟ ହୋଇଯାଉ। ଆମେ ଆଗାମୀ ଦିନରେ ପୁଣି ପାର୍ବଣକୁ ଆମେ ଶାନ୍ତି ଶୃଙ୍ଖଳାର ସହ ଜାକଜମକରେ କରିବା, ଏ ଆଶା ଭରସା ମାଆଙ୍କ ପାଖରେ ରଖିବି। କିନ୍ତୁ ଏ ପୂଜା ଏକ ଇତିହାସ ହେଇ ରହିଗଲା ସମସ୍ତଙ୍କ ମନରେ। ଯେଭଳି ନଅଙ୍କ ଦୁର୍ଭିକ୍ଷ ଶୁଣିଥିଲୁ କିନ୍ତୁ ଆମେ ଦେଖିନୁ, ଆଗାମୀ ପିଢ଼ି ଶୁଣିବେ ଯେ ଏକ କରୋନା ଭାଇରସ୍ ଆସିଥିଲା, ସେ ସାରା ବିଶ୍ୱକୁ କବଳିତ କରିଥିଲା।
ଦଶହରା ଯେଉଁ ପୂଜା ପାଇଁ ଆମେ ବ୍ୟସ୍ତ ବ୍ୟସ୍ତ ହେଉଥିଲୁ, ସେ ବ୍ୟସ୍ତ ହାଇକୋର୍ଟରେ ଯାଇକି ସରିଥିଲା। ସରିଲା ପରେ ପୁରା କୋଭିଡ଼ କଟକଣାରେ ଷ୍ଟେଟ୍ କୋଭିଡ଼ ନିୟମ ଆଉ ସେଣ୍ଟ୍ରାଲ କୋଭିଡ଼ ନିୟମ ଦୁଇଟା ଯାକକୁ ଆଖି ଆଗରେ ରଖିକିରି ସମସ୍ତଙ୍କ ସହଯୋଗରେ ଆଉ ବିନା ଭକ୍ତରେ, ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କଥା, ସେଇ ମା ଭଉଣୀମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେବି ଏଇ ମିଡ଼ିଆ ମାଧ୍ୟମରେ କି ସେମାନେ ତାଙ୍କର 500 1000 ବର୍ଷର ଯେଉଁ ଭକ୍ତ ଆସିକିରି ଅଷ୍ଟମୀରେ ମାଆଙ୍କ ପାଖରେ ଯେଉଁ ବ୍ରତ ପୂଜା କରନ୍ତି ଆଉ ପୁଷ୍ପାଞ୍ଜଳି ଦେଲା ପରେ ଖାଆନ୍ତି, ସେମାନେ ତା ଦେହରୁ ବଞ୍ଚିତ ହେଇକିରି ଏକମାତ୍ର କାରଣ ତାଙ୍କର ଉଦ୍ଦେଶ୍ୟ ରହିଲା କି କରୋନାକୁ କେମିତି ହଟେଇବା ବିଶ୍ୱରୁ।
ଦଶହରା ପାଇଁ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ କରିଥିଲେ, ତାକୁ ନେଇ ପ୍ରଥମେ ବିବାଦ ଦେଖାଦେଇଥିଲା। ମୂର୍ତ୍ତି ଉଚ୍ଚତା 4 ଫୁଟ ଭିତରେ ରହିବ ବୋଲି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିବାଦ ଆହୁରି ଘନୀଭୂତ ହେଲା। ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମୂର୍ତ୍ତି ଉଚ୍ଚତା ବିବାଦରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। କିନ୍ତୁ ଏସବୁ ଭିତରେ ସରକାରୀ କଟକଣାକୁ କାର୍ଯ୍ୟକାରୀ କରିବା ଲାଗି ପୋଲିସକୁ ପ୍ରବଳ ପରିଶ୍ରମ କରିବାକୁ ପଡ଼ିଛି। ପୂଜା ମଣ୍ଡପରେ ଯେପରି ଗହଳି ନ ହେବ, ସରକାରୀ ଗାଇଡଲାଇନ୍ ଯେପରି 100% ଭାବେ କାର୍ଯ୍ୟକାରୀ ହେବ, ସର୍ବୋପରି ନିରାଡମ୍ବର ଭସାଣ କାର୍ଯ୍ୟ ସମ୍ପାଦନ କରାଇବାରେ ପୋଲିସର କାର୍ଯ୍ୟ ପ୍ରଶଂସନୀୟ ନିଶ୍ଚିତ। କିନ୍ତୁ ତା ଭିତରେ ବି ଗୁରୁଦାୟିତ୍ୱ ବହନ କରିଥିଲା ସିଏମ୍ସି ପ୍ରଶାସନ। ସହର ଭିତରେ ସ୍ୱଚ୍ଛତା ବଜାୟ ରଖିବାଠାରୁ ଆରମ୍ଭ କରି ଜନସାଧାରଣଙ୍କୁ କରୋନା କଟକଣା ସମ୍ପର୍କରେ ସଜାଗ କରାଇବା ଲାଗି ବିଭାଗ ତରଫରୁ ବ୍ୟାପକ ପ୍ରୟାସ କରାଯାଇଥିଲା।
ଏଟା ଭଲ ଭାବରେ ହେଲା because ଲୋକଙ୍କର ସପୋର୍ଟ ଥିଲା ଆଉ ପୂଜା କମିଟିଜ୍ ମାନେ ବି ବହୁତ ଭଲ ଭାବରେ ସେନ୍ସିଟାଇଜ୍ ହେଇକି ପୂଜାଟାକୁ କରିଛନ୍ତି, କାହିଁକି ହେଲ୍ଥ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଶ୍ରଦ୍ଧା ବି ଲୋକଙ୍କର ରହିଲା ଆଉ ସ୍ୱାସ୍ଥ୍ୟ ବି ବନାଇ ରହିଲା, ସେଟା ଭଲ କଥା।
ଅବଶ୍ୟ ଫାଇଲିନ୍ ଏବଂ ହୁଡ଼ହୁଡ଼ ଭଳି ସାମୁଦ୍ରିକ ବାତ୍ୟା ସମୟରେ ବି କଟକବାସୀ ଦଶହରା ପର୍ବ ପାଳନ କରିପାରିଥିଲେ। ହେଲେ ଚଳିତ ବର୍ଷର ପୂଜା ଆୟୋଜନ ସବୁ ଦୃଷ୍ଟିକୋଣରୁ ଭିନ୍ନ ଥିଲା। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।